ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆଜିର ନିରାଟ କଟୁ ସତ୍ୟ କଥା। ଲୋକମାନେ କୁହନ୍ତି କି କେହି କାହା ବିନା ମରିଯିବେ ନାହିଁ, କିନ୍ତୁ ଗୋଟେ ଥର ସତ ପ୍ରେମ ହୋଇଗଲେ ବଞ୍ଚି ଥାଉ ଥାଉ ମଧ୍ୟ ସେ ବ୍ୟକ୍ତି ମରିଯାଇଥାଏ। ଜଣେ ଜ୍ଞାନୀ ବୃଦ୍ଧଙ୍କ ମୃତ୍ୟୁ ହେବା ଅର୍ଥ ଏକ ବିରାଟ ଲାଇବ୍ରେରୀକୁ ବାଉଁଶରେ ପୋତି ଦିଆଯିବା ସହିତ ସମାନ, କାହିଁକିନା ସେଇ ବୃଦ୍ଧ ବ୍ୟକ୍ତିଙ୍କଠୁ ଆମେ ବହୁତ ଜିନିଷ ଶିଖିବାକୁ ପାଇଥାନ୍ତି। ଗୋଟେ ପତ୍ନୀ ପାଇଁ ସବୁଠୁ ମୂଲ୍ୟବାନ ଉପହାର ଜାଣିଛନ୍ତି ନା କ'ଣ ହୋଇଥାଏ? ପତିଙ୍କ ପାଖରୁ ମିଳୁଥିବା ସାଥ, ସମୟ, ସମ୍ମାନ, ଇଜ୍ଜତ ଏବଂ ଭଲ ପାଇବା। ଗୋଟେ ସ୍ତ୍ରୀ ପାଇଁ ଏତିକି ହେଲେ ବି ଯଥେଷ୍ଟ, ଆଉ କିଛି ସେ ଚାହିଁନଥାଏ। ଏହା ହେଉଛି ତା ପାଇଁ ବହୁତ ମୂଲ୍ୟବାନ। ଯଦି ମହିଳା ଗୋଟେ ମାସ ପର୍ଯ୍ୟନ୍ତ ସମ୍ଭୋଗ ନ କରନ୍ତି, ତାହେଲେ ଜାଣନ୍ତୁ କ'ଣ ହୋଇଥାଏ। ଏକରେ ଛୋଟ ଛୋଟ କଥାରେ ପତିଙ୍କ ସହିତ ଝଗଡ଼ା ହୋଇଥାଏ। ଦୁଇରେ ଅନ୍ୟ ପୁରୁଷ ପ୍ରତି ମନ ଆକର୍ଷିତ ହେବାକୁ ଲାଗିଥାଏ। ତିନିରେ ପୁରୁଣା ପ୍ରେମିକର କଥା ମନେ ପଡ଼ିବାକୁ ଲାଗିଥାଏ। ଚାରିରେ ଛୋଟ ଛୋଟ କଥାରେ କ୍ରୋଧ ଆସିଥାଏ ବା ରାଗ ଆସିଥାଏ। ପାଞ୍ଚରେ ନିଦ ହେବାରେ ସମସ୍ୟା ହେବାକୁ ଲାଗିଥାଏ। ଛଅରେ ଅତ୍ୟଧିକ ଚିଡ଼ଚିଡ଼ା ଲାଗିଥାଏ। ସାତରେ ଘରର କୌଣସି ବି କାମରେ ବି ମନ ଲାଗିନଥାଏ। ଯେତେବେଳେ ସ୍ୱାମୀ ପତ୍ନୀଙ୍କର ସର୍ବୋତ୍ତମ ବନ୍ଧୁ ହୋଇଯାଆନ୍ତି ନା, ସେତେବେଳେ ପତ୍ନୀ ସବୁଠାରୁ ବଡ଼ ଧନର ମାଲିକ ହୋଇଯାଇଥାନ୍ତି। ତାଙ୍କୁ ଆଉ କିଛି ଦରକାର ହୋଇନଥାଏ। ମଦ ଦୋକାନରେ ଆନନ୍ଦ ଏବଂ ଦୁଃଖ ବିଷୟରେ ଅଧିକ କଥାବାର୍ତ୍ତା କରିବା ଉଚିତ ନୁହେଁ। ସାମ୍ନାରେ ଥିବା ବ୍ୟକ୍ତି ଏତେ ଦୁଃଖ କୁହନ୍ତି ଯେ ତାଙ୍କୁ ତାଙ୍କ ପାଇଁ ଅଧା ଖାଇବା ଦେବାକୁ ପଡ଼ିବ। ପ୍ରେମରେ ନୁହେଁ ବରଂ ରିସ୍କରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ, କାରଣ ପ୍ରେମରେ ବର୍ବାଦ ହେବେ ଏବଂ ରିସ୍କରେ ସଫଳତା ଅଛି। ଏହା ହେଉଛି କଳିଯୁଗ ସାର୍। ଜୋତା ସୋରୁମ୍ରେ, ପୁସ୍ତକ ରାସ୍ତା କଡ଼ରେ, ମଦ ନଗଦ ଅର୍ଥରେ ମାନେ ନଗଦ ଟଙ୍କାରେ, କ୍ଷୀର ଉଧାରରେ, କୁକୁରମାନେ ମହଲମାନଙ୍କରେ ମଧ୍ୟ ଏବଂ ଗାଈଗୁଡ଼ିକ ରାସ୍ତାରେ ବୁଲୁଛନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। ପୁରୁଷମାନଙ୍କ ପାଇଁ ତ ଘର ବି ଗୋଟେ ହୋଟେଲ ହୋଇଥାଏ। ଯେଉଁଠି ଆପଣ ପଇସା ଦେବେ, ସେଇଠି ଆପଣଙ୍କର ଅଧିକ ମାନ ସମ୍ମାନ ଏବଂ ଇଜ୍ଜତ ମିଳିଥାଏ। କିନ୍ତୁ ମନେ ରଖନ୍ତୁ କି ସେଇ ଇଜ୍ଜତ ଆପଣଙ୍କୁ ନୁହେଁ, ଆପଣଙ୍କ ପଇସାକୁ ମିଳିଥାଏ। ଏବଂ ଯଦି ଆପଣ ବେରୋଜଗାର ହୋଇଥିବେ, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଅପମାନିତ କରିବାରେ କୌଣସି ବି ବାଟ ଛାଡ଼ନ୍ତି ନାହିଁ। ଆପଣଙ୍କୁ ମାନେ ଏମିତି କଥାବାର୍ତ୍ତା କରିବେ, ଆପଣଙ୍କୁ ବାଟ ପାଇବେନି କି କେଉଁଠି ଯାଇକି ରୋଜଗାର କରିବେ ବୋଲି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ପଇସାକୁ ସମ୍ମାନ ଦିଆଯାଏ, ଆପଣଙ୍କୁ ନୁହେଁ। ଯେଉଁ ପୁରୁଷ ଭାବନ୍ତି ଯେ ମହିଳାମାନେ ବହୁତ ସନ୍ଦେହୀ, ତେବେ ସେ ବୁଝିବା ଉଚିତ ଯେ ଜଣେ ମହିଳା ଯିଏ ନିଜ ପସନ୍ଦର ପୁରୁଷକୁ ସ୍ପର୍ଶ କରେ, ସେ ପବନର ମଧ୍ୟ ଶତ୍ରୁ ହୋଇଯାଏ। କାରଣ ଯେଉଁ ମହିଳାକୁ ପୁରୁଷକୁ ସେ ମହିଳା ଭଲ ପାଆନ୍ତି, ମାନେ ତାଙ୍କୁ ଯିଏ ବି ଛୁଇଁଲେ ବି ତାଙ୍କ ଦେହରେ ଯାଇନଥାଏ। ଆପଣ ଯାହାକୁ ଭଲ ପାଆନ୍ତି, ତାଙ୍କ ସହିତ ଶୋଇଲେ ଆପଣଙ୍କୁ ନିଦ ଭଲ ହୋଇଥାଏ ଏବଂ ନିଦ ବି ଶୀଘ୍ର ଆସିଥାଏ ଏବଂ ଚିନ୍ତାରୁ ମଧ୍ୟ ଆପଣଙ୍କୁ ଆରାମ ମିଳିଥାଏ। ପୁରୁଷ ସେଇ କଳା କପଡ଼ା ଭଳି ହୋଇଥାଏ, ଯାହା ଉପରେ ଲାଗିଥିବା ରକ୍ତ ଦାଗ ବି କାହାକୁ ବି ଦେଖାଯାଇନଥାଏ, ଏବଂ ମହିଳା ସେହି ଧଳା କପଡ଼ା ହୋଇଥାଏ, ଯାହା ଉପରେ ଟିକେ ବି ଲାଗିଥିବା ପାଣିର ଦାଗ ବି ସମସ୍ତଙ୍କୁ ଦେଖାଯାଇଥାଏ। ଏହି ଚାରିଜଣଙ୍କ ଉପରେ ଭରସା କରିକି କେବେ ବି ଚାଲିବା କଥା ନୁହେଁ। ଏକରେ ନେତା ଉପରେ, ଦୁଇରେ ପୁଅ ଉପରେ, ତିନିରେ ମୂର୍ଖ ଉପରେ, ଚାରିରେ ପର ସ୍ତ୍ରୀ ଉପରେ ବା ପର ପୁରୁଷ ଉପରେ। ଏମାନଙ୍କ ଉପରେ କେବେ ହେଲେ ଭରସା କରିକି ଚାଲନ୍ତୁ ନାହିଁ। କଳିଯୁଗର 10ଟି ପିତା ସତ୍ୟ କଥା। ଏକରେ ଖରାପ ସମୟରେ ବି ସାଙ୍ଗସାଥି ଭାଇମାନେ କେହି ବି ସାଥ ଦେଇନଥାନ୍ତି। ଏହା ହେଉଛି ନିରାଟ ସତ୍ୟ କଥା। ଦୁଇରେ ଆପଣଙ୍କୁ ଆପଣ ସ୍ୱତନ୍ତ୍ର ବା ଖାସ୍ ଭାବୁଥିବେ, ସେ ହିଁ ଆପଣଙ୍କୁ ଆଘାତ କରିବ। ଆପଣ ଯାହାକୁ ବହୁତ ଖାସ୍ ଭାବୁଥିବେ, ସେ ହିଁ ଆପଣଙ୍କୁ ଆଘାତ କରିବ। ତିନିରେ ମହିଳାମାନେ ବିବାହ କରିବାକୁ ମନା କରିବେ। ଚାରିରେ କେବଳ ପ୍ରେମୀ ଯୁଗଳଙ୍କ ନାମରେ ଶରୀର ଉପଭୋଗ ହେବ। ପାଞ୍ଚରେ କପଟି ବ୍ୟକ୍ତି ସମାଜରେ ଶ୍ରେଷ୍ଠ ବୋଲି ବିବେଚନା କରାଯିବ। ସତ କଥା, କଳିଯୁଗରେ ଏହା ହିଁ ଚାଲିଛି। ଜଣେ ସଚ୍ଚୋଟ ବ୍ୟକ୍ତି ତାଙ୍କ ପେଟ ମଧ୍ୟ ପୂରଣ କରିବାକୁ ସମର୍ଥନ ହେବେନି। ଯେତେ ଆପଣ ଅବାଟରେ ପଇସା ଇନକମ୍ କରିବେ, ସେତେ ଖୁସିରେ ରହିବେ। ପିଲା ଏବଂ ପିତାମାତା ମିଳିତ ହେବେ ନାହିଁ, ସବୁବେଳେ ଅଲଗା ଅଲଗା ରହିବେ। ମହିଳାମାନଙ୍କ ମଧ୍ୟରେ ସ୍ନେହର ଭାବନା ଶେଷ ହେବ। ଯଦି ଆପଣ ସତ କୁହନ୍ତୁ, ସେମାନେ ଆପଣଙ୍କ ଜୀବନ ମଧ୍ୟ ନେଇଯିବେ। ଯଦି ଆପଣ ସତ କହୁଛନ୍ତି ନା, ସେମାନେ ଆପଣଙ୍କ ଜୀବନ ମଧ୍ୟ ନେଇଯିବେ। ଦାୟିତ୍ୱ, ଝଗଡ଼ା, ଅସାଧୁତା, ପ୍ରତାରଣାକୁ ଏଡ଼ାଇବା ପାଇଁ ଲୋକମାନେ ବିବାହ କରିବେ ନାହିଁ। ଏହିସବୁ ତାଙ୍କୁ ଭାରି ଲାଗିଥାଏ।
ବାପ ଘରେ ଭାଉଜର ଅପମାନ ଶୁଣିବା ପରିବର୍ତ୍ତେ ଆପଣଙ୍କ ଶାଶୁ ଘରେ ଦୁଃଖ ସହ ବଞ୍ଚିବା 1 ଲକ୍ଷ ଗୁଣରେ ଭଲ ହୋଇଥାଏ। ସମୟ ବଦଳିଯିବ ଏବଂ ଆପଣ ମଧ୍ୟ ସମ୍ମାନ ପାଇବେ। ସେଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ସ୍ୱାମୀଙ୍କ ପାଇଁ ସ୍ତ୍ରୀଠୁ ବଡ଼ ବନ୍ଧୁ ହୋଇପାରିବେ ନାହିଁ ଏବଂ ସ୍ତ୍ରୀ ପାଇଁ ସ୍ୱାମୀଠାରୁ ବଡ଼ ବନ୍ଧୁ ମଧ୍ୟ କେହି ହୋଇପାରିବେ ନାହିଁ। ଯଦି ପରସ୍ପର ସହିତ ପରାମର୍ଶ କରିବା ପରେ ଜୀବନ ନିଷ୍ପତ୍ତି ଏକତ୍ର ନିଆଯାଏ, ତେବେ ସମଗ୍ର ଜୀବନଟା ଶାନ୍ତିପୂର୍ଣ୍ଣ ଭାବରେ ଗତି କରିଥାଏ। ଉଭୟ ଉଭୟକୁ ସପୋର୍ଟ କରନ୍ତି, ଉଭୟ ଉଭୟଙ୍କ କଥା ଶୁଣନ୍ତି, ତେବେ ଯାଇକି ଆମ ଜୀବନଟା ଶାନ୍ତିପୂର୍ଣ୍ଣ ଭାବରେ ଗତି କରିଥାଏ। କେବଳ ଦୁଇଟି ଜିନିଷ ଜଣେ ବ୍ୟକ୍ତିଙ୍କୁ ସଫଳ କରାଏ। ଗୋଟିଏ ହେଉଛି ଭଲ ଭାଗ୍ୟ ଏବଂ ଅନ୍ୟଟି ହେଉଛି କଠିନ ପରିଶ୍ରମ। ସମସ୍ତଙ୍କର ଭଲ ଭାଗ୍ୟ ନଥାଏ ଏବଂ ସମସ୍ତେ କଠିନ ପରିଶ୍ରମ କରିପାରିବେ ନାହିଁ। ମହିଳାମାନେ ଦୁର୍ବଳ, ଏହା କେବଳ ବହିରେ ଲେଖାଯାଇଛି। ପୁରୁଷମାନେ ଦୁର୍ବଳ, ଏହା କାନ୍ଥରେ ଖୋଲାଖୋଲି ଭାବରେ ଲେଖା ହୋଇଛି। ଇତିହାସ ଏହାର ସାକ୍ଷୀ ଯେ ତାଙ୍କର ଅହଙ୍କାର ଏବଂ ଗର୍ବ ହେତୁ ପୁରୁଷମାନେ ସେହି ମହିଳାମାନଙ୍କୁ ହରାଇଛନ୍ତି, ଯେଉଁମାନେ ସେମାନଙ୍କ ମା ପରି ଯତ୍ନ ନେଉଥିଲେ। ସତ କଥା, ଏମିତି ବି କିଛି ଝିଅ ଅଛନ୍ତି ଯେଉଁମାନେ କି ବହୁତ ଭଲ ପାଆନ୍ତି, ଆଉ ସେଇ ପୁଅମାନେ ବୁଝିପାରନ୍ତି ନାହିଁ ସେମାନଙ୍କୁ, ଯାହାଦ୍ୱାରା ସେମାନେ ତାଙ୍କୁ ହରାଇଥାନ୍ତି। ଯଦି କୌଣସି ଚରିତ୍ରହୀନ ସ୍ତ୍ରୀକୁ ପତ୍ନୀ କରିପାରିବ ନାହିଁ, ତାହେଲେ କେମିତି ଆଶା କରୁଛନ୍ତି କି ଗୋଟେ ଚରିତ୍ରହୀନ ପୁରୁଷକୁ ନିଜର ପତି ପରମେଶ୍ୱର ବୋଲି ମାନି ନେବେ? ଏଇଟା ପିତା ସତ୍ୟ କଥା ସାଙ୍ଗମାନେ। ଯେଉଁମାନେ ଲୋଭରେ ପ୍ରେମ ଉପରେ ଜିତନ୍ତି, କିନ୍ତୁ ହୃଦୟ ଥିବା ଲୋକମାନେ କେବଳ କବିତା ଗାନ କରନ୍ତି। ଏହା ହିଁ ସତ୍ୟ କଥା। ଯେଉଁ ମହିଳା ଲକ୍ଷେ ଜୋତା ପାହାର ଖାଇଥାଏ, ସିଏ କେବେ ବି କୋର୍ଟ କିମ୍ବା ଥାନାକୁ ଯାଇନଥାଏ। କିନ୍ତୁ ଯେଉଁ ମହିଳାକୁ ପୁରୁଷ ପୁରା ଆଜାଦିରେ ରଖିଥାଏ, ସେ ହେଉଛନ୍ତି ଯିଏ କୋର୍ଟରେ ସଂଘର୍ଷ କରୁଛନ୍ତି। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଯେଉଁ ସ୍ତ୍ରୀ ଘରେ ମାଡ଼ ଖାଇକି ବି ରହେ, ସିଏ କେବେ ବି ଯାଇନଥାଏ କୋର୍ଟ କଚେରୀ। କିନ୍ତୁ ଯାହାକୁ ଯେତେ ଗୋଟେ, ସମସ୍ତେ ସମାନ ନୁହନ୍ତି, କିଛି ଜଣଙ୍କ କଥା ପଡ଼ିଛି ଦେଖିବେ କି ଯେତେ ଜଣଙ୍କୁ ଫ୍ରିଡ଼ମ୍ ଦିଆହେଇଛି, ସେମାନେ ହିଁ ଏ ଜିନିଷ କରିଥାନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ଶାନ୍ତି ଲାଗି ରହୁ ବୋଲି, ତାହେଲେ ଆପଣଙ୍କ ଘରେ ଜ୍ୟୋତିଷ ଏବଂ ତାନ୍ତ୍ରିକକୁ କେବେ ପଶିବାକୁ ଦିଅନ୍ତିନି। କେବଳ ଶାନ୍ତି ହିଁ ନିଜ ଭିତରେ ଥାଏ, ନିଜ ବୁଝାମଣା ଭିତରେ ଥାଏ, ମିଳିମିଶିକି ରହିବାରେ ଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।